ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହି ଅବସରରେ ଆମେ ଭେଟିଥିଲୁ ବସ୍ତା ସିଦ୍ଧେଶ୍ୱର କଲେଜ ଅଧ୍ୟକ୍ଷ, ଓଡ଼ିଆ ବିଭାଗ ମୁଖ୍ୟ, ଜଳେଶ୍ୱର ବର୍ତ୍ତନା ସରପଞ୍ଚ, ବ୍ଲକର vice chairman, town high school ଶିକ୍ଷକ ଏବଂ ସୁଗ ପଞ୍ଚାୟତ ସମିତି ସଭ୍ୟଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କର ବାର୍ତ୍ତା।
ମୁଁ ଡକ୍ଟର ଶେଖ ଆସୁଦ୍ଦିନ, ପ୍ରିନ୍ସିପାଲ, ସିଦ୍ଧେଶ୍ୱର କଲେଜ, ଅମରଦା ରୋଡ। ଆଦିକବି ସାରଳା ଦାସଙ୍କ କାର୍ଯ୍ୟାବଳୀର ପ୍ରସାର ପ୍ରଚାର ପାଇଁ ଏମ୍ବିସି ଟିଭି ତରଫରୁ ନେଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ। ମୁଁ ଶୁଭେଚ୍ଛା ଜଣାଉଛି ଏମ୍ବିସି ଟିଭିର ମ୍ୟାନେଜମେଣ୍ଟକୁ ଯେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଆମ ଓଡ଼ିଆ ଭାଷାର ଉନ୍ନତି ଏବଂ ଏହାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସାରା ଭାରତରେ ଆମକୁ ଗୌରବାନ୍ୱିତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ମୁଁ ଡକ୍ଟର ଗୌତମ କିଶୋର ନାୟକ, ବିଭାଗୀୟ ମୁଖ୍ୟ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ସିଦ୍ଧେଶ୍ୱର ମହାବିଦ୍ୟାଳୟ, ଅମରଦା ରୋଡ଼, ବାଲେଶ୍ୱର। ମୁଁ ସର୍ବପ୍ରଥମେ ଏମ୍ବିସି ଟିଭିକୁ ଧନ୍ୟବାଦ ଦେବି, ଯେହେତୁ ଆଦିକବି ସାରଳା ଦାସଙ୍କ ସମ୍ପର୍କରେ ସେ ଏଭଳି ଏକ ସଭାର ଆୟୋଜନ କରିପାରିଛନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ତଥା ଅନ୍ୟାନ୍ୟ ପ୍ରଦେଶମାନଙ୍କରୁ ଏଥିରେ ସେମାନେ ଅଂଶଗ୍ରହଣ କରିବେ। ଘୁଚି ଯାଉଥିବା ବା ଅତୀତ ଗୌରବକୁ ଉଦ୍ଧାର କରିବା ପାଇଁ ଏମ୍ବିସି ଟିଭିର ଏଭଳି ପଦକ୍ଷେପକୁ ମୁଁ ଆନ୍ତରିକ ସହିତ ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, ସରପଞ୍ଚ, ବର୍ତ୍ତନା ଗ୍ରାମ ପଞ୍ଚାୟତ। ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି ବିଶ୍ୱ ଭାଷା ସାରଳା ଭାଷା ସମ୍ମାନକୁ। ମୁଁ ମାନେ ସମ୍ମାନ ଦେଉଛି ଯେ ଏଭଳି ନିଆରା କାର୍ଯ୍ୟକ୍ରମ ବହୁତ ଦିନରୁ ଆରମ୍ଭ ହେବାର ଥିଲା ଓଡ଼ିଶାରେ, କିନ୍ତୁ ଓଡ଼ିଆ ଭାଷାର ପ୍ରଥମ ସୋପାନ ଯଦି କେହି ବି ରଚନା କରିଛନ୍ତି, ସେ ହେଉଛନ୍ତି ଆଦିକବି ସାରଳା ଦାସ। କିନ୍ତୁ ସେଇ ଯେଉଁ ସାରଳା ଦାସଙ୍କୁ ଯେତିକ ସମ୍ମାନ ଦେବା କଥା ଓଡ଼ିଆମାନଙ୍କ ତରଫରୁ ଏବଂ ଓଡ଼ିଆ ଭାଷା ବିତ୍ମାନଙ୍କ ତରଫରୁ, ସେତିକ ସମ୍ମାନ ତାଙ୍କୁ ଦିଆଯାଉନାହିଁ। ଯଦି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ତ ନିଶ୍ଚିତ ଭାବରେ ଆମେ ସହଯୋଗ ସହାନୁଭୂତି କରିବୁ।
ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ। ଆଜି ଓଡ଼ିଶାରେ ଯେଉଁ ଏମ୍ବିସି ଟିଭି ତରଫରୁ ଯେଉଁ ଭାଷା ସଂସ୍କୃତି ଉପରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ବା ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେଥିପାଇଁ ତାକୁ ଧନ୍ୟବାଦ ଯେ ଓଡ଼ିଆ ଭାଷା ସୁରକ୍ଷା କେମିତି ହେଇପାରିବ ଏବଂ ଜାତୀୟ ସ୍ତରରେ କେମିତି ମାନ୍ୟତା ପାଇପାରିବେ, ସେଥିପାଇଁ ଯେଉଁ ଏମ୍ବିସି ଟିଭି ଯେଉଁ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ତାକୁ ଧନ୍ୟବାଦ।
ମୋ ନାଁ ସଞ୍ଜୟ କୁମାର ମହାନ୍ତି। ମୁଁ ସମିତି ସଭ୍ୟ, ସୁଗ ଗ୍ରାମ ପଞ୍ଚାୟତର, ଜଳେଶ୍ୱର ପଞ୍ଚାୟତ ସମିତି ଅଧୀନସ୍ଥ ଜଳେଶ୍ୱର ବ୍ଲକ। ଓଡ଼ିଆ ଭାଷା ପାଇଁ ଯେଉଁ ଆଜି ଆମେ ଗର୍ବ ଏବଂ ଗର୍ବିତ, ସେଥିପାଇଁ ସାରଳା ଦାସକୁ ନିଶ୍ଚିତ ଆମେ ମନେ ପକାଇବା ଉଚିତ। ତାଙ୍କର ଯେଉଁ ଐତିହ୍ୟ ପରମ୍ପରା ଏବଂ ଯେଉଁ ତାଙ୍କର ଓଡ଼ିଆ ଭାଷା ପ୍ରତି ଯେଉଁ ତାଙ୍କର ପରିଚର୍ଚ୍ଚା ଥିଲା କିମ୍ବା ଆଗାମୀ ଦିନରେ ତାକୁ ଆମେ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱାରୋପ କରିବା କଥା ଏବଂ ଏଇ କାର୍ଯ୍ୟକ୍ରମକୁ ଏମ୍ବିସି ଟିଭି ଯେମିତି ହାତକୁ ନେଇ ଏହାକୁ ଏକ ସରକାରୀ ସ୍ତରରେ ଯେଉଁ ମାନ୍ୟତା ଦେବା ପାଇଁ ଚାହୁଁଛି, ଓଡ଼ିଆ ଭାଷାକୁ ଯେଉଁ ମାନ୍ୟତା ଦେବା ପାଇଁ ଚାହୁଁଛି, ସେଥିରେ ଆମେ ନିଶ୍ଚିତ ଭାବରେ ତାକୁ ସାଧୁବାଦ ଆମର ଜଣାଉଛୁ।
ମୁଁ ଅଜିତ କୁମାର ମହାନ୍ତି, ବିଜ୍ଞାନ ଶିକ୍ଷକ, ଟାଉନ ନୋଡାଲ ଉଚ୍ଚ ବିଦ୍ୟାଳୟ, ଜଳେଶ୍ୱର। ମୁଁ ନିଶ୍ଚିତ ଭାବେ ସ୍ୱାଗତ କରିବି ଏ ପ୍ରକାର ଏନ୍ବିସି ଟିଭି ଠାରୁ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି, ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। କାହିଁକି ଓଡ଼ିଆ ଭାଷା ମରି ମରି ଯାଉଥିଲା ବେଳେ ଏନ୍ବିସି ଟିଭିର ଏ ପ୍ରକାର ନୂତନ ପ୍ରାୟୋଜିତ କାର୍ଯ୍ୟକ୍ରମ ଇଏ ନିଶ୍ଚିତ ଭାବେ ଓଡ଼ିଆ ଭାଷା ପ୍ରତି ସମୃଦ୍ଧ ଆଣିବ ଏବଂ ଓଡ଼ିଆ ଭାଷାକୁ ଆଗେଇ ନେବାରେ ନିଶ୍ଚିତ ଭାବେ ଠିକ୍ ଜାଗାରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି।